କରିନାହାନ୍ତି ଏ ବାବୁ ଆମର। ତ ଟ୍ରେନ୍ ପଳେଇଛି, ଆମେ ଖାଲି ଦୌଡ଼ିକି ଆଉଛୁ। ସେ ସୁଟିଂ ଆମେ କ'ଣ ପ୍ରାର୍ଥନା, ଆମେ କ'ଣ ଏମିତି କରିପାରନ୍ତିନି?
ଆଉ ଥରେ ଦେଖିବା, ଆସନ୍ତୁ, ନେକ୍ସଟ ଟାଇମ୍ ଦେଖିବା।
ଏ କ୍ୟାମେରାମ୍ୟାନ୍ ଠିକ୍ ନାହିଁ, ଏଇଟା କୋଉଠି କେଣି ଆଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ବାଇକ୍ରେ ଚାର୍ଜ ବସିଥିଲା।
ଏଇଟା ଟିକେ ଛୁନ୍, ଏଇଟା ଟିକେ ଛୁନ୍।
କି?
ଛୁନ୍।
କରେଣ୍ଟ ଫରେଣ୍ଟ ମାରିବ। ଗରମ।
ଏଇ ତଳଟା ଛୁନ୍।
ଗରମ ହେଇଯାଉଛି। କାହିଁକି ଏତେ ଜୋର ଗରମ ହେଇଯାଉଛି?
କି ମୁଁ ଛୁଇଁ ପାରିବିନି କି?
ଦେଖ, ବେଶୀ ଗରମ ନା।
ନା, ମୁଁ ଛୁଉଁଛି ଦଉନୁ, ମୁଁ ଛୁଇଁ ଦଉନୁ।
ଦେଖୁନୁ।
ଏଠି କ'ଣ ରିସେଟ୍ ପ୍ରିସେଟ୍ କ'ଣ ଲେଖା ହେଇଛି?
ରିସେଟ୍ ନା, ସେଟା ରିସେଟ୍ ଲେଖା ହେଇଛି, ପୁରା ଚାର୍ଜ ସରିଯିବ।
ସେଟା ଟିପୁନୁ, ଟିପିନେ ଏଟା ଗୀତ ବାଜିବ। ଏଟା ମାଇକ୍ରୋଫୋନଟା କତ ଗୀତ ଗାଇବୁ।
ରିସେଟ୍ ମାନେ ବ୍ୟାଟେରୀର ପୁରା ଚାର୍ଜ।
ହଁ।
ଆଉ ତ ଏଟା ଖୋଲା ହେଇକି ଅଛି ନା କେମିତି?
ତ ଫାଇନାଲି ବର୍ତ୍ତମାନ ଆମର ଗାଡ଼ିରେ ଚାର୍ଜ ନଥିଲା, ସେଥିପାଇଁ ଚାର୍ଜ ବସେଇଲୁ। ତ ବର୍ତ୍ତମାନ ଏବେ ଯିମୁ ସ୍ୱର, ଯିମୁ ସୁଟିଂ ପାଇଁ। ତ ମିଶନ ମାଣ୍ଡୁ ଉଠାଯିବ ନା, ମିଶନ ମେଢ଼ ଉଠା କମେଡ଼ି ଭିଡ଼ିଓ ଆସୁଛି ଏମାନଙ୍କର, ଦେଖିପାରୁଥିବେ। ତ କ୍ୟାମେରା ବ୍ୟାଗ୍ ଫ୍ୟାଗ୍ ସବୁ ଆସିଲାଣି, ତ ଦେଖନ୍ତୁ। ପଣ୍ଡା ଦବ ହୋଟେଲରେ ବିରିୟାନୀ।
ପଣ୍ଡା ତ ମେସ୍ ଗାମଛାଟା ସେଠି ଥିଲା।
ନା କ'ଣ ପଣ୍ଡା ବା ବିରିୟାନୀ ଦବ।
ପାଣି ବୋତଲଟା ନେଇଯାଇଥିବ, ପାଣି ବୋତଲଟା ନେଇଯାଇଥିବ। ଏଟା କାହାର ଅଛି? କଣ ପାଣି ପିଇବା ତ ଗରମ।
ଗାମୁଛାଟା ଆଣୁନୁ ଭାଇ।
ରହିଲା ଆମର ଟ୍ରାଇପଡଟା।
ଗାମୁଛାଟା।
ତ ଆହୁରି ବହୁତ ଜିନିଷ ନିଆଯିବ, ତ ନେଇ ନେଇକି ଆମେ ବାହାରି ଯିବା ଆଉ ଡାଇରେକ୍ଟ ସ୍ୱର ଯିବା, ଗଲା ପରେ ଦେଖିବା ଆଉ। ହଁ।
ତମେ ଦି ଜଣ ହେଲା, ତୁ ଏ ଧରଲୁ ଗୋଟେ।
ହଁ।
ତା ପାଇଁ ଅଣା ହେଇଛି ଗୋଟେ।
ହଉ।
ତମେ ଦି ଜଣ ଧରିକି ସେଇ ଯୋଉ କେନାଲ ବନ୍ଧର ଆମେ ଗୋଟେ ଗୋଟେ
ହାଣେ ଯିବାନି ତାନେ ଆଉ।
ନା ଶୁଣୁ, ଆଗ ଏଇଠୁ କିଛି ନିଆଯାଏ, ଏଠି ଆସିଲେ ନେଇଯିବା। ଚାଲ ଷ୍ଟେସନ ହେଲା, ତମେ ଯାଇକି ଷ୍ଟେସନ ପାଖରେ ଆମେ ଲୁଚିଯିବୁ। ଠିକ ଟ୍ରେନ୍ ଆସିବା ଟାଇମର ପଣ୍ଡା ଦୌଡ଼ିବ ହେଲା। ମୁଁ ତାକୁ ପଚାରିବି, ଭାଇ ଝିଅଟା କାଇଁ? ସେ କହିବ, ଏଇ ଶଳା ଆମ ସହିତ ଆସିଲା, କୋଉଠି ରହିଗଲା ନା କ'ଣ? ଆଉ କୋଉଠି ଛାଡ଼ି ଦେଇକି ପଳେଇଲୁ ହେଲା। ଦେଖି ଇଏ ଆମେ ରହିଗନୁ ସେଠି, ତୁ ରହିଗନୁ, ତୁ ସେତିକି ବେଳେ ତମେ ସାମ୍ନାରେ ଦୌଡ଼ିକି ଆସିବ। ମୁଁ କହିବି, ତୁ ତ ବେଳ ଯଦି ଭଲ ଜଲ୍ଦି ପଳେଇ ଚାଲ, ନହେଲେ ନାହିଁ ତତେ ମାରିଦେବେ ଏଠି ହେଲା। ଆମେ ପୁଣି ଦୌଡ଼ିବୁ, ପୁଣି ଆମ ଧନ ନେଇକି ଝିଅ କାହିଁ? ଭଲ ଭଲ କୁହ, ଝିଅ କ'ଣ କଲା? ଧନ ଦି ଜଣ ଏଇ ନା ଧର ଦି ଜଣ। ସେଇ ଶୁଣୁ, ମୁଁ ପଚାରିବି।
ଡିକିରେ ନାଇଁ ଦେ ଭାଇ, ଡିକିରେ ନାଇଁ ଦଉନୁ।
हाँ, डिग्री सुना हो जाएगा, वो दामी दामी जिनिस है, वो टूट जाएगा।
ଚାଲ ଚାଲ ଚାଲ।
ଏଇନା କ'ଣ ପାଇଁ କେନା ଧନ୍ୟବାଦ।
ଆଗ ହେଠୁ ନେଇଯିବା, ଚାଲ।
ତ ଯିବା ସ୍ୱର।
ପିନ୍ଧିକି ଆସିଛ।
ଚାଲ ସ୍ୱର ଚାଲ। ତମର କ'ଣଟା ହେଇଛି?
ମତେ ଭିଡ଼ିଓଟା ସେଣ୍ଡ କରିବେ ହେଲା।
ହଁ, ଚାଲ।
ସେ ଆର ପିଲାଟା ଦେଖିବା ତ ମୁହଁଟା।
ହଁ, ପରଫେକ୍ଟ।
ଶଳାଟାର ନିଶଟା ଉଡ଼େ ଦେନେ ମୁସଲମାନ ଚୁଦ ଭଳିଆ ଲାଗିବ। ନିଶଟା ଉଡ଼େ ଦବା, ଟ୍ରିମର ଅଛି, ଚାଲ।
ନା, ମୋ ମା ସୁଧ ଅଛି, ସେ ସୁଧ ନହେଲେ ସେ ମୋ ମା ସୁଧିବ ନା, ଘରୁ ଖୋଲିଦବ ମତେ। ଆସୁନ, ଲେଟ୍ କର, ବସୁନୁ।
ବସ।
ତୁ ବସ।
ତୁ ବସ। ନା, ପଛରେ ବସିମି କି? ତୁ ବସ ପଛର।
ନା, ମୁଁ ଭିଡ଼ିଓ କରିମି।
ନା, ଭିଡ଼ିଓ ମୁଁ ମୋର ବନେଇଦେମି ବ୍ଲଗ, ତୁ ବସୁନୁ।
ଦବନା ସେ ଭିଡ଼ିଓ?
ମୁଁ ବନେଇଦେମି, ହଁ ଦେଇଦେମି, ବସ, ଦେମି ତତେ ସବୁ। ତ ବର୍ତ୍ତମାନ ଆମର ସୁଟିଂ ପାଇଁ ସ୍ୱର ଯିବୁ, ସ୍ୱର ଷ୍ଟେସନକୁ। ଦେଖିପାରୁଥିବେ ଆମର ପଣ୍ଡା ବାବୁ ତାଙ୍କ ଓଲା ମୋଟର ସ୍କୁଟରରେ ଆସୁଛନ୍ତି ଘଟ ଘଟ କରିକି। ତ ଆସନ୍ତୁ ଜଲ୍ଦି। ହଉ, ତ ଆସ, ମୁଁ ଟିକେ ଆଗକୁ ଯାଉଛି, ଆସ। ଏଇଠି ଯାଉଛି। ତ ବର୍ତ୍ତମାନ ଆମେ ଚାଲିଲୁ କି ସୁଟିଂ ପାଇଁ ଆମର ସ୍ୱର ଗଲୁ। ତ ଆମର କ'ଣ ମିଶନ ମେଢ଼ ଉଠା, ମେଢ଼ ନା କ'ଣ ଗୋଟେ ହେବ, ତାଙ୍କର ସୁଟିଂ ଗୋଟେ ହେବ। ମିଶନ କ'ଣ ଗୋଟେ ମେଢ଼ ଉଠା ନା କ'ଣ ଗୋଟେ କେମିତି ଉଠା ହେବ, ଗୋଟେ ସୁଟିଂ ଅଛି। ତ ସ୍ୱରରେ ଆମର ହେବ ଯେହେତୁ, ତ ସେଥିପାଇଁ ଆମେ ଯିବା ଆଉ। ତ ଆମର ମା ତାରିଣୀ ଅଛନ୍ତି ଆମ ପାଖରେ, ଦେଖିପାରୁଥିବେ ମନ୍ଦିର ଆମର ତାରିଣୀଙ୍କ ମନ୍ଦିର। ତ ଯାହା ହଉ, ଯେମିତି ଭଲରେ ଭଲରେ ଆମେ ଭିଡ଼ିଓଟା ସୁଟିଂ କରିଦେଇକି ଭଲରେ ଭଲରେ ଆସିକି ଫେରୁ। ତ ଆସୁଛୁ ଭାଇ, ପଛ ପଟରେ ସବୁ ଆଇଲେ, ଭାଇ ଆଉଛନ୍ତି। ତ ଭାଇମାନେ କ'ଣ କହିବି ଆଉ, ଗୋଟେ ବାଟରେ ଆସିଲା ବେଳକୁ ଗୋଟେ ଗାଡ଼ିଟେ, ମାନେ ଟ୍ରକଟେ, ବଡ଼ ଟ୍ରକଟେ ସାପ ରକ ଆମ କତିରୁ ନେଇଗଲା। ଆଉ ଗୋଟେ ମାନେ ଟର୍ନିଂ ଭଳିଆ ଗୋଟେ ଅଛି, ସାପ ରଙ୍ଗ କରିଦେଲା। ଆଉ ଯେମିତି ସାପ କହିଦେଲା, ସେଇଠୁ ସିଧା ପାଟିରୁ ବାହାରିଲା ଠାକୁର ମଙ୍ଗଲ। ଠାକୁର ମଙ୍ଗଲ କହିଦେଲେ ସିଧା ଅଟକିଗଲା। ଅଟକି ସେ ଖୋଜୁଛି, ବାଡ଼ି ଖୋଜୁଛି ତାକୁ ମାରିବ ବୋଲି। ଆମେ କଥା ଆଉ ଦା ନେଇକି ଯାଉଥିଲୁ, ସେ ତ ବାଡ଼ି ନେଇକି ଯାଉଥିଲା, ଆମେ କଥା ଦା ନେଇକି ଯାଉଥିଲୁ, ସେ ଦେଖିନି ତ ଉଠିକି ପଳେଇଲା ଟ୍ରକ୍ ଫ୍ରକ୍ ଚଲେଇକି ସିଧା, ବୁଝିଲା ନା? ତ ସେଇଠି ସେଇଭଳିଆ କଥା ଆଉ ଟିକେ ଝଗଡ଼ା ହେଇଗଲା ଆଉ।
ତ ସିଧା ଚାଲନ୍ତୁ। ଦେଖନ୍ତୁ, ଆଗରେ ଆମର ବୁଲା ଚାଲିଛି।
ଏଇ କଟା କଟା ଫଟା ଦେଖେଇ ଦଉନୁ, କଟା ଫଟା ଟିକେ ଦେଖେ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କତା ଫତା ଅଛି ଆମର। ଏଇ ଦେଖନ୍ତୁ, ଆଗରେ କତା ଫତା ଅଛି, କତା ଫତା ସବୁ ଅଛି। ଆଉ ଦେଖନ୍ତୁ, ତ ଏଇଟା ଆମ ଖଇରା ମାର୍କେଟ ହେଲା। ତ ଖଇରା ମାର୍କେଟରୁ ଏଇଟା ହେଉଛି ଆମ ସେଇ ଖଇରା ମାର୍କେଟଟା। ତ ବର୍ତ୍ତମାନ ଆମେ ଖଇରାଠୁ ସହର କେତେ ବାଟ?
20 କିଲୋମିଟର।
ହଁ, 28 ନା? ହଉ, ତ ବର୍ତ୍ତମାନ ଆମକୁ 28 କିଲୋମିଟର ବର୍ତ୍ତମାନ ଯିବା ପାଇଁ ପଡ଼ିବ ସୁଟିଂ ପାଇଁ। ଷ୍ଟେସନରେ ସର୍ଟ ନିଆଯିବ ସ୍ୱର ଭିଡ଼ିଓ ପାଇଁ। ଆସିବ, କଲ୍ କରିବି। ହଉ।
ଆସିବ ନା?
ଯିବ ନା ସେ?
ହଁ, ତାକୁ ଡାକି ଆଣୁନୁ।
ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରିଲି ତୁମେ। ଦେଖନ୍ତୁ, ତ ବର୍ତ୍ତମାନ ଆମ ଖଇରା ଦୁର୍ଗା ପୂଜା ମେଢ଼ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏ ଛେଳି ଦେଖନ୍ତୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଓଲା ଗାଡ଼ି ଗଡ଼ୁଛି। ଇୟମା ସେବା ସେଓ I so ମାଇ ସୋ I so many so ଟିକେ ଏଠି ଆମର ପଣ୍ଡା ବାବୁ ଆମେ ମାନେ ସବୁ ଏଠି ଆମର ଓହ୍ଲେଇ ପଡ଼ିଛନ୍ତି। ଦେଖିପାରୁଥିବେ କି ଗାଡ଼ି ରଖିଦେଇକି ଖାଉଛନ୍ତି। ତ ଆସ। ତ ଏଠି ହେଉଛି ଆମର ଦୁର୍ଗା ପୂଜା ପାଇଁ ବୋଧେ ସଜା ହେଉଛି। ତ ଦୁର୍ଗା ପୂଜା ପାଖେ ଆସିଲାଣି, ସେଥିପାଇଁ ସଜାସଜି ଚାଲିଛି। କେତେ ତାରିଖ ଦୁର୍ଗା ପୂଜା? 6 ତାରିଖ?
ମୁଁ ଜାଣିନି। ତମେ ଆଜି ସୁଟ୍ କରିବ ନା?
ତ ଦେଖନ୍ତୁ, ତ ଖାଇସାରିଲେ ଭଲ ଲାଗିଲା ନା? ବାସ୍। ତ ସୁଟିଂ ଯିବା ବାଟରେ ତ ଆମେ ଟିକେ ଗୁପଚୁପର ମଜା ନେଇକି ପଳେଇବା ସିଧା। ଆଉ ଟିକେ ପାଣିଟା ଟିକେ ଭାଇ ଦବ ଯଦି ଆଉ ଟିକେ ଭଲ ଲାଗିବ। ଦୁଇଥର ଖଣ୍ଡେ ଖାଇଛି ମୁଁ। ଟେଷ୍ଟ ବଢ଼ିଆ ଲାଗୁଛି। ଏଇଟା କେଉଁ ଜାଗା ଯିବା ବାଟର? କେଉଁଠି? ନଦୀଗାଁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ନଦୀଗାଁ। ଆମର ଏଟା ସ୍ୱର ଯିବା ବାଟରେ ପଡ଼ିବ। ଏଇଟା ନଦୀଗାଁ ଯେଉଁ ଅଛି, ସେ ଲାଇନ୍ରେ ଏଇଟା ହେଲା ରୋଡ଼ ସାଇଡ଼୍ରେ ଆମର ଭାଇଙ୍କ ଦୋକାନରେ। ତ ଦେଖାଉଛି, ତ ମସ୍ତ ଗୁପଚୁପ ଏଠି ମିଳେ। ଦେଖନ୍ତୁ, ତ ଆସିବେ, ସମସ୍ତେ ଆସିବେ I love ପାଣିପୁରୀକୁ। ତ ଆସନ୍ତୁ, ମୋ ଯେତିକି ଫଲୋଅର୍ସ ଅଛନ୍ତି ଏଠି ଖାଇକି ଯିବେ, ପୁରା ମଜା ନେବେ।
ପଣ୍ଡା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କି ଆମର ସ୍ୱର ଷ୍ଟେସନରେ। ତ ଆମର ସୁଟ୍ ଆରମ୍ଭ ହେଇଯିବ ଆଉ ଅଳ୍ପ ସମୟ ପରେ। ଦେଖିପାରୁଥିବେ କି ସ୍ୱର ଷ୍ଟେସନ ଏଟା। କେଉଁଠି ସୁଟିଂ କରିବା, ଆଗରେ ନା ଏଠି? ସେଟା ଅନ୍ କରିନି କିଣା, ଚାର୍ଜ ସରିଯିବ ପୁଣି। ତ ଆପଣମାନେ ଦେଖିବା ପାଇଁ ୱେଟ୍ କରନ୍ତୁ। ତ ବର୍ତ୍ତମାନ ଆମେ ଅଛୁ ଷ୍ଟେସନରେ।
ଆମେ ଲାଷ୍ଟ ୱିଣ୍ଡୋ ପଳେଇବା।
ଲାଷ୍ଟ ୱିଣ୍ଡୋ।
ଲାଷ୍ଟ ୱିଣ୍ଡୋ ଏଠି ମାଳ ଯେତିକି।
ହେଲା, ଆଉ ଆମର ଆଜି ଯୋଉ ଭିଡ଼ିଓ ସୁଟିଂ ହବ, ମିଶନ ମେଢ଼ ଉଠା, ମିଶନ ମେଢ଼ ଉଠା। ମାନେ ମେଢ଼ ମାନେ ଜାଣିପାରୁଥିବ, ମାଣ୍ଡୁ ମାଣ୍ଡୁ ଉଠାଯିବ।
तो हमको आज छेड़ी काटना है।
ये देखो, ये एक कटरी धरा है, वो दा धरा है।
खासू करना है।
खासू करने के लिए आया है। हाँ, ठीक है, चलिए तो शुरू करते हैं आज का वीडियो। ज़्यादा ज़्यादा बातचीत मत करो, चलिए फिर शुरू करते हैं। तो ये भाई इधर देखो, ये भैया हमारा
आर्टिस्ट।
तो this is for you, this is also, oh yeah, shooting shoot is railway station by it's oh Panda Panda. This is the shooting by its manager is the makeup artist is scripted by. So this is Panda Panda. ତ ସମସ୍ତେ ଭାବୁଥିବେ କ'ଣ କତା କୁରାଡ଼ି ଫୁରାଡ଼ି ଧରିକି ହାଣିବେ ନା କ'ଣ, କିନ୍ତୁ ସେମାନେ ସୁଟିଂ ଫୁଟିଂ ହବ ଟିକେ ଆମର। ତ ଚାଲ, ତ ଦେଖିପାରୁଥିବ କି ଆମର ସେଟଅପ୍ ସରିଲାଣି। ତ ବର୍ତ୍ତମାନ ଆମର ସେଟଅପ୍ ସରିଲାଣି। ତ ବର୍ତ୍ତମାନ ଆମର ସୁଟିଂ ବର୍ତ୍ତମାନ ଚାଲିବ। ଆମେ ଦୌଡ଼ି ଦୌଡ଼ି ମୁଁ ଯିବି ଦୌଡ଼ି, ଯିବି ମୁଁ ଯିବି ଦୌଡ଼ି।
ତୁ ଜୁମ୍ ଜୁମ୍ ଜୁମ୍। ଧରିକି।
ହାଣି ମୁଁ।
କତା ଫତାର ସିନ୍ ଅଛି ନା, ଏତିକି ହବ ହେଲା।
ସଞ୍ଜୟ ଆମର କ୍ୟାମେରାମ୍ୟାନ୍ ତ ବହୁତ ମେହନତ କରୁଛନ୍ତି ଆମ ଭାଇ। ଯାହା ହଉ, ନିକନ ଗୋଟେ ଭଲ ବ୍ରାଣ୍ଡ କ୍ୟାମେରା ଆଣିଛନ୍ତି ଲକ୍ଷ ଟଙ୍କା ଦେଇକି, ତ ମାନିବାକୁ ପଡ଼ିବ। ତ ବହୁତ ଦିନ ପରେ ଗୋଟେ କ୍ୟାମେରା ସେ କିଣିଲେ, ବହୁତ ମେହନତ କରି। ଦେଖନ୍ତୁ ସେ କେମିତି ଟେକିକି ନେଉଛନ୍ତି, ଯେମିତି ଗୋଟେ ଗଛଟାକୁ ଟେକିକି କାଟି କୁଟାକି ନେଇଯାଉଛନ୍ତି। ତ ଦେଖନ୍ତୁ, ଆମର ସୁଟିଂ ହେଇ ଆଗରେ ହବ, ଏଇ ଲୋକେସନ୍ ଆଗରେ। ତ ମିଶନ ମେଢ଼ ଉଠା ନା କ'ଣ? ମିଶନ ମେଢ଼ ଉଠା। ତ ଆମର ସ୍ୱର ଷ୍ଟେସନରେ ବର୍ତ୍ତମାନ ଅଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ସ୍ୱର ଷ୍ଟେସନରେ ଅଛି। ତ ଦେଖିଲେ, ହଁ, ତ ଆମ ସୁଟିଂ ଚାଲିବ। ଏ ଭିଡ଼ିଓ ଯେତେବେଳେ ଆସିବ ବି, ଏଟା ଆମର ବିଟିଏସ୍ଟା ସୁଟିଂ ଚାଲିଛି ହେଲା। ଆମ ସୁଟିଂ ଚାଲିଛି, ମୁଁ ବିଟିଏସ୍ କେବଳ ପକେଇବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ ବ୍ଲଗ୍ରେ ତ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ସୁଟିଂ କରିବା, ଦେଖେଇବୁ।
ରଖିଥିବୁ ଟ୍ରେନ୍ ଯୋଉ ଆଗ ଏଇଟାର ଗୋଟେ ହଁ, ସର୍ଟ ଗୋଟେ ନେଇଛି, ରଖିଦେବୁ।
ବଡ ବଡ ଉପରେ।
ଯେତେବେଳେ ଟ୍ରେନଟା ଆସିବ ନା, ଟ୍ରେନଟା ଯୋଉ କ୍ରସ୍ କରିବ, ଆମେ ତା ସାଇଡରୁ ଦୌଡ଼ିକି ଆସିବୁ।
ଆଚ୍ଛା, ବଡ ମାନେ ଏପଟରୁ ବାହାରିବ।
ହାଇ ହାଇ, ଆର ଇଏରୁ, ହାଇ ଯୋଉ ଇଏରୁ।
ତାକୁ ସେଇଠି ନେଇକି ଯା, ତାକୁ ସେଇଠି ନେଇକି ସେ କୋଳେ ବାହାରେ ମତେ ଦେଖିଦେବୁ, ଯା, ତାକୁ ନେଇକି ଯା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁହଁର ସବୁ ମାନେ ଗୁଣ୍ଡା ମୁଣ୍ଡା ଲୋକ ନା, ଆମେ ସବୁ ମାନେ କତା ଫତା ହଣାହୁଣି କେସ୍ ହବ। ତ ମାନେ ଇଏ ଗୁଣ୍ଡା ଲୋକ, ତ ମୁହଁର କଣ ମୁହଁର କଳା ଲଗାଯିବ ତ।
ତା ସହିତ ଆସିବୁ ନା କଣ?
ମୁଁ କଣ କରିବି?
ତୁ ମୋ ସାଙ୍ଗେ ଦୌଡ଼ିକି ଯିବୁ।
ମୁଁ ଲଗେଇବି ନା?
ତୁ କାଇଁ ଲଗେଇବୁ?
ହଁ, ମୁଁ କାଇଁ ଲଗେଇବି? ତ ମାନେ ମୁହଁର ଲାଗିବ ଯେମିତି କିଏ ଜଳି ଜୁଳା ଯାଇଛି ତାର ସବୁ, କିଏ ହାଣି ଦେଇଛି କି, ସେଇଭଳିଆ ମାନେ ବ୍ଲାକ୍ କଲରଟା ଲଗାଯିବ, ଏମିତି ଛେଲାଯିବ ଟିକେ।
ଏଇକ୍ଷଣା ଲଗନା।
ତ ଦେଖିବା, ଦେଖନ୍ତୁ।
ଓ ଚାଚା
ଘାଣ୍ଟି ପକେଇଲେ।
ସାଇଜ କରି ଦି ଦିଟା ଦାଗ ମାରିଦେ, ସାଇଜ କରି।
ମୁସଲିମ କି?
ହାତ ନେଇକି।
ହଁ।
ତୋ ଭିଡ଼ିଓ ହଉଛି, ତୁ ମେହନତ କର। ହଁ।
ଏଇ, ଦିଟା ଲାଇନ ମାରିବ ଏଇ ରଙ୍ଗ, ଦିଟା ଲାଇନ ଏଇ ହାତ ନେ।
ତ ମୁଁ ନଗେଇ ଦଉନ, ମୁଁ ନଗେଇ ଦଉଛି। ଆର୍ଟିଷ୍ଟ ଲୋକ ନଗେଇବେ ବର୍ତ୍ତମାନ।
ହଁ, ଲଗା ଦିଟା ଲାଇନ।
ଛାଡ଼ିବ ନା ନାଇଁ?
ଛାଡ଼ିଦିଅ।
ବାସ୍, ପରଫେକ୍ଟ।
ଆଉ
ଏଇ ଆଖି ଭିତରେ ଏଇଟା।
ବୋକା ଚୁଦା ପା।
ହେ ବାଳ ଲଗା ଶିଖିନା ତମେ। ସେଇଠି ସବୁ ଲଗା ଯାଏ ନା। ର ହାଟି ନା ର, ହାଟି ଲଗା ଯାଏ ନା। ଏଟା କି ଛୁଆ ତମେ? ରୁହ, ରହିଯା ରହିଯା, ମତେ କହୁନୁ ତୁ।
ମୁଁ ଏପଟେ ଟିକେ ମାରେ, ଶୁଖିଗଲା ତ ମାଣ୍ଡ।
ବାସ୍ ବାସ୍, ଆଉ ମାନି, ଆଉ ମାନି।
ଥାପି ଦିଅ, ଥାପି ଦିଅ।
ଗାଣ୍ଡି ମାରିଦେଲା ଆଉ। ଆପଣ ରେଡି ହଉନୁ।
ଏଇ ଥାଟି ମାରିଦବା।
ଏ ତାଙ୍କର କେର କରିବା ଭିତରେ ଏଇର ଦି ହାତ ନଗେଇ ଦିଅ।
ମୁଁ ନା।
କାଲିକି ଆସିବାର ଅଛି। ହଁ।
ଡାକୁ ମଙ୍ଗଲ ସିଂ।
ଆଦିବାସୀ ଟାଇପ।
ନା, ଏଟା ଆର୍ଟିଷ୍ଟଟା ନା, ଏଟା ଆର୍ଟ କରେ, ଶିଖିଛି ଆଉ।
ତା ମୁହଁକୁ ଯୋଉଟା ସୁଟ୍ ଲାଗିବ ସେଟା ଚନ୍ଦନ।
ଦେଖିଆ ଦେଖିଆ, ଅନେଇ।
ଇଏ ହଉଛନ୍ତି ଡାକୁ ମଙ୍ଗଲ ସିଂ।
ହଁ ୟାର, ଘୁଷୁରୀ।
ଘୁଷୁରୀ ଲଣ୍ଡା ପଡ଼ିବ।
ଆଉ ଇଏ ଶଳା ମମତାକୁ କରିଥିଲା ଆର୍ଟିଷ୍ଟ। ମମତା ଦିଦି ଚନ୍ଦନକୁ ଦେଖିନା ହାଣିବ ଟୋଟାଲି।
ନାକଟା ନାକଟା।
ହେଇନି, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି।
ନେସି ଦଉନ ଟୋଟାଲି ମୁହଁର।
ଏଇ ଯାକ ନେଇଯିବ, ନେସି ଦବ।
ହେଇଛି ନା, ମତେ କହ, ହେଇଛି ନା? ଦେଖ, ମସ୍ତ ହେଇଛି, ଦେଖ।
ହେଇଛି ହେଇଛି।
ହେଇଛି, ଦେଖ ଦେଖ।
ଏ ଭଲସେ ନେସି ଦଉନ।
ସିଏ ଅନ୍ କରିଦେଇ ଟିକେ ଦେଖିଦବୁ ତ ଜାଣିନ।
କ୍ୟାମେରା ସେ ମାରିଦେଉଛି।
କ୍ୟାମେରା ସେ ମାରିଦବ। तेरा कुड़ी में ना, ए, तेरा कुड़ी में अंगार लगा देइस तो नहीं छाड़ीस।
खत्म, बाय बाय, टाटा।
ଲାଗିନି, ଲାଗିନି, ଲାଗିନି।
ଜୀବନରେ କେତେ ବଡ଼ ବଡ଼ ଭୁଲ କରିଛି, ହେଲେ ଭୁଲର ପ୍ରାୟଶ୍ଚିତ ମତେ ମିଳିନାହିଁ।
ଲାଗିନି।
ଆଜି ତମ ପାଖରେ ଗୋଟେ ଚଢି ଚୋରି କରିନେଲି ବୋଲି ମତେ କଥାରେ ଗୋଡେଇ ଗୋଡେଇ ହାଣୁଛ, ପୁଣି ଏଇ ଷ୍ଟେସନ ସାମ୍ନାରେ। ଗୋଟେ ଲାଜ ଲାଗୁନି? କାଣ୍ଡ ଜ୍ଞାନ ନାହିଁ।
ଏଇ ଟାଇମରେ, ଏଇ ଟାଇମରେ, ଏଇ ଟାଇମରେ।
ସେ ପୋପଟ ଚୁଟିଟା ଠିଆ ହେଇଛି।
ହ୍ୱାଇଟ୍ ଆଙ୍ଗେଲ କରନା।
ତଳ ଲୋକ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ଏତେ ଲମ୍ବା ଟ୍ରେନଟା ମୁଁ ଯଦି ପୁରା ମାରିକି ରଖିବି, ପୁଣି କ'ଣ ହବ? ଚାର୍ଜ ସରିଯିବନି ନା?
କି କରିନାହାନ୍ତି ଏ ବାବୁ ଆମର। ତ ଟ୍ରେନ ପଳେଇଛି, ଆମେ ଖାଲି ଦୌଡ଼ିକି ଆଉଛୁ। ସେ ସୁଟିଂ ଆମେ କ'ଣ ପ୍ରାର୍ଥନା, ଆମେ କ'ଣ ଏମିତି କରିପାରୁନି?
ଆଉ ଥରେ ଦେଖିବା, ଆସନ୍ତୁ, ନେକ୍ସଟ ଟାଇମ୍ ଦେଖିବା।
ଏ କ୍ୟାମେରାମ୍ୟାନ୍ ଠିକ ନାହିଁ, ଏଟା କୋଉଠି କେଣି ଆଇଛି?
ଆଉ ଗୋଟେ ଟ୍ରେନ ଅପେକ୍ଷା କର।
ଚାଲ, ପୁଣି ଆଉ ଗୋଟେ ନେକ୍ସଟ ଟ୍ରେନ୍। ଗୋଟେ ଟ୍ରେନ୍ ଆମର ମିସ୍ ହେଇଗଲା, ପୁଣି ସେକେଣ୍ଡ ଟ୍ରେନ୍ ଆସିଲା ଆମର, ଦେଖିପାରୁଥିବେ।
ପୁଣି ସେକେଣ୍ଡ ସୁଟିଂ ଷ୍ଟାର୍ଟ ହବ। ତ ସେକେଣ୍ଡ ଏଗୁଡ଼ା ପୁରା ହେଉଛି ଆଉ। ତ ଦେଖନ୍ତୁ ଆମର ସୁଟ୍ କେମିତି ହେଇଛି, ଦେଖନ୍ତୁ, ଏ ଦେଖନ୍ତୁ।
କଲର ଗ୍ରେଡିଂ ହବାର ଅଛି, ହେଲା ପଣ୍ଡା।
ବାସ୍। ବାସ୍ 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 ବାସ୍, ମାଲ ଏଠି ନା। ତ ଯାଅ ଭାଇ, ଆମର ବଢ଼ିଆ ସର୍ଟଟା ନେଲେ, ତ ଯାଅ, ଧନ୍ୟବାଦ। ଏଇଭଳିଆ ସର୍ଟଟା ପୂର୍ବ ଥର ନେବାର ଥିଲା, କାହିଁକିନା ଏଟା ଗଣ୍ଡୁଟା ତାର ବେଶୀ ହଉଛି କଣ୍ଡୁ। ହଉ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ଅଛି। ହେଲା, ଆମର ଟ୍ରେନ୍ ସର୍ଟଟା ନେଇଗନୁ, ୟା ପରେ ନେକ୍ସଟ ସର୍ଟଟା କ'ଣ ଅଛି।
ଯେତେ ଯାହା କୁହ, ସେ ଯୋଉ ଆରସୋଡି କ୍ୟାମେରା ତଳେ, କ୍ୟାନନ୍ ଆରସୋଡି।
ତ କ୍ୟାମେରା ଆମର ଚାର୍ଜ ସରିଗଲା, ତା କାମ କରୁନାହିଁ, ଖରାପ ହେଇଗଲା କ୍ୟାମେରାଟା ତ।
ଖରାପ ହେଇନାହିଁ, ବର୍ତ୍ତମାନ ଚାର୍ଜ ଦେଖି କେତେ ଅଛି।
ଚାର୍ଜ ଏତିକି ଅଛି। କିଛି କାମ ନୁହେଁ।
ପୁରା ରେଡ୍ ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ବହୁତ ଦିନ ହେବ ଅନ୍ କରୁଛୁ ନା? ଅନ୍ କର।
ହଁ।
ତ ବହୁତ ଦିନ ହେବ ତ ଅନ୍ ମିଛ ହଁ।
କଣ କରୁଛୁ ଭାଇ?
ତ ବହୁତ ଦିନ ହେବ ଭିଡ଼ିଓ ଆସି ହଉଥିଲାନି।
ହଁ, ବ୍ଲଗ ଭିଡ଼ିଓ ବନାଉଛି, ପାଞ୍ଚ ଛଅଟା ଯେମିତି ଟ୍ୟାଗ ନେଉଛି, କହୁଛି ବହୁତ ଦିନ ହେବ ଆମର ଭିଡ଼ିଓ ଆସୁନାହିଁ।
ସରି ସରି ସରି, ତ କିଛି ଦିନ ହେବ ଭିଡ଼ିଓ ଆସୁନଥିଲା, କିଛିଟା ପ୍ରୋବ୍ଲେମ୍ ଥିଲା।
ତ ଇଏ ଶଳାଟାର ଭିଡ଼ିଓ ଏଇଥିପାଇଁ ଆସୁନି, ଏ ଟିକେ ମାନେ କାମରେ ବ୍ୟସ୍ତ ରହୁଛି ବୋଲି ସେ ଭିଡ଼ିଓ ଆଣିପାରୁନି। ତ ଠିକ୍ ଅଛି, ଏବେ ତାର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଆପଣମାନେ ତାକୁ ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ତ ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ସେ ଗୋଟେ ନୂଆ କ୍ୟାମେରା ଆଣିଲା, ତା 2 ଲକ୍ଷ ଟଙ୍କା ପଡ଼ିଗଲା ଏ କ୍ୟାମେରାଟା। ତ ଟିକେ ତା ଚାର୍ଜ ସରିଗଲା ବୋଲି ତ ଆମେ ସୁଟିଂ ହେଇପାରିବନି ଆଜି, ଆମେ ଯାଉଛୁ ଆଉ। ହେଲା, ଆମର ମିଶନ ମେଢ଼ ଉଠା ଗୋଟେ କମେଡ଼ି ଭିଡ଼ିଓ ପଡ଼ିବ ଆମର ଜଣେ ଭାଇଙ୍କର। ତ ପୂର୍ବରୁ ଦେଖିଥିଲେ କି ଆମର ବର୍ଷା ଦିନ କଥା, ତାପରେ ପୁଣି ଆମର ସୁଟିଂ ଚାଲିଛି ସୁଭଦ୍ରା ଯୋଜନା ପାଇଁ, ତାପରେ ପୁଣି ଏଇଟା ଆସିଛି ମିଶନ ମେଢ଼ ଉଠା। ଦେଖିବା ଭିଡ଼ିଓ କେମିତି କ'ଣ ହେବ, ଆପଣମାନଙ୍କୁ ନେଇକି ଆସିବି full entertainment, full video, full comedy video ୟାର ଆସିବ। ଏଇଟା ବର୍ତ୍ତମାନ ତ ସୁଟିଂ ଚାଲିଛି, ତ ଫୁଲ୍ କମେଡ଼ି ଭିଡ଼ିଓ ଯେତେବେଳେ ଆସିବ ମୁଁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ସୁରତ ଷ୍ଟେସନରେ ବର୍ତ୍ତମାନ ଦେଖନ୍ତୁ ହାଇ, ସେମାନେ ହାଇ ହେଟି ତାଙ୍କର। ଦେଖନ୍ତୁ ସେଠି ଆସୁଛନ୍ତି। ତ ଚାଲନ୍ତୁ, ତ ଏଠି ଆମର ଇଏ ଚାଲିଛି ଆଗେ ଆଗେ। ଟ୍ରାଇପଡ଼ଟା।
ବର୍ତ୍ତମାନ ପାଇଁ ଆମର ଟ୍ରାଇପଡ଼ ବର୍ତ୍ତମାନ ପୁରା ଚାଲିଛି।
ମୁଁ କହୁଛି ତ ବର୍ତ୍ତମାନ ଆମର ସୁଟିଂ ଅଧା ଅଧାରେ ରହିଗଲା, କାହିଁକିନା କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଆସିଗଲା। ସେଥିପାଇଁ ଦେଖନ୍ତୁ ଆମର 2 ଲକ୍ଷ ଟଙ୍କାର କ୍ୟାମେରା, ଇଏ ହେଉଛି 1.5 କୋଟି ଟଙ୍କାର ଟ୍ରାଇପଡ଼। ବର୍ତ୍ତମାନ ପ୍ୟାକିଂ ହେବ, ଘରକୁ ସିଧା ଯିବା ଆମେ। ତ ପୁଣି ଦେଖା ହବ। ଏ ଯୋଉ ଲେଖିଛ ନା କାଳିଆ ଲଗା ହେଇଛି।
ହଲାଲ କରି ସାଲା।
ଏ ସବୁ ଅଙ୍ଗାର, ହଁ, ଇଞ୍ଜିନ ଅଙ୍ଗାର ନୁହେଁ, ଇଞ୍ଜିନର ଯୋଉ ଧୂଆଁ ବାହାରୁନି ନା, ଇଞ୍ଜିନର ଧୂଆଁକୁ ସବୁ ହାତରେ ଆଣିକି
ସେଇଆକୁ ସେଇଆକୁ ଯେହେତୁ ଆମେ କଳା ଲୋକ ଗୁଡାକ, ଆମକୁ ଆଉ ଟିକେ କଳା ବନେଇ ଦେଇଛନ୍ତି।
ଇଞ୍ଜିନ।